ତେବେ ପୁଣି ପରପଦରେ ଠାକୁର ସେଇ ଭଜନରେ କହୁଛନ୍ତି, 56 କୋଟି ଜୀବରେ ଅଭିରାମ ବାସ କରେ, 56 କୋଟି ଜୀବରେ ଅଭିରାମ ବାସ କରେ, ମନକୁ ସ୍ଥିର କରିଲେ ଜୀବ ତ ଭ୍ରମ, ମନକୁ ସ୍ଥିର କରିଲେ ଜୀବ ତ ଭ୍ରମ, ସଦା ଅଭିରାମ ନାମ ଭଜରେ ମନ, ସଦା ଅଭିରାମ ନାମ ଭଜରେ ମନ। ତେଣୁ 56 କୋଟି ଜୀବରେ ଅଭିରାମ ବାସ କରେ। ଦେଖ ଏ ଦ୍ୱାଦଶ ଭବନ ଶୂନ୍ୟ ଡାକୁଛି ଅଭିରାମ। ତାଙ୍କରି ଶ୍ରୀହସ୍ତର ଲେଖାରେ, ତାଙ୍କରି ପୁସ୍ତକରେ ସେ ଲେଖି ଯାଇଛନ୍ତି, 56 କୋଟି ଜୀବରେ ଅଭିରାମ ବାସ କରେ। ଯାହାର ବିରାମ ନାହିଁ, ଯିଏ ସଦା ସର୍ବଦା ଯାଉଛି ଆସୁଛି, ବାରଣ ନେଉଛି, ସିଏ ହିଁ ଏକମାତ୍ର କଳା କହ୍ନାଇ ପ୍ରାଣକୃଷ୍ଣ ଅଭିରାମ। ପୁଣି ତାଙ୍କରି ଲେଖାରୁ ଆଉ ଗୋଟିଏ ପଦ ମୁଁ ଗାଉଛି। ଅଭିରାମ ଜଣାଉଛି ଅଭିରାମ ପାଦାବ୍ଜରେ, ଅଭିରାମ ଜଣାଉଛି, ଅଭିବନ୍ଦନ କରୁଛି, ଅଭିବନ୍ଦନ କରୁଛି ଅଭିରାମ ଧରବାରେ, ଅଭିରାମ ଜଣାଉଛି ଅଭିରାମ ପାଦାବ୍ଜରେ, ଅଭିରାମ ଜଣାଉଛି। ତେଣୁ ଠାକୁର ଏଠି କହୁଛନ୍ତି, ଅଭିରାମ ଜଣାଉଛି ଅଭିରାମ ପଦାବ୍ଜରେ। ଚିନ୍ତା କରନ୍ତୁ, ସିଏ ଯଦି ଏଇ ଜୀବ ଅଭିରାମ, ତେବେ ପରମବ୍ରହ୍ମ ଅଭିରାମଙ୍କର ପାଦାବ୍ଜରେ ଜଣାଉଛନ୍ତି। ସିଏ ନିଜେ ସେଇ ପରମାତ୍ମାଙ୍କର ଅଂଶ ବୋଲି ଏଠି କହୁଛନ୍ତି। ଅଭିରାମ ଜଣାଉଛି ଅଭିରାମ ପଦାବ୍ଜରେ। କୋ ଅଭିରାମ ନା ଆତ୍ମା ଅଭିରାମଙ୍କର ପଦାବ୍ଜରେ ଜଣାଉଛି। ଯେଉଁ ପାଦ ପଦ୍ମ ସମସ୍ତଙ୍କ ହୃଦୟରେ ରହି ଉଲଟ ବୃକ୍ଷେ ଖେଳୁଛି ଲୋଟଣୀ ପାରା, ଅଠା କାଟି ପଞ୍ଜୁରୀରେ ନଦିଏ ଧରା। ତେଣୁ ଏଇ ପଦାବ୍ଜ ଠାକୁରଙ୍କର ପାଦ ପଦ୍ମ ରହିଛି ଆସି, ଏଟା ଉଲଟ ବୃକ୍ଷ। ତେଣୁ ଇଏ ବୃକ୍ଷର ତଳପଟଟା ଉପରକୁ ରହିଛି ଆଉ ଉପର ପଟଟା ତଳକୁ, ସେଇଟା ନିଶ୍ଚିତ ସମସ୍ତେ ଜାଣିଥିବେ। ଯାହା ବି ହେଉ, ସେଇ ପାଦ ପଦ୍ମ ରହିଛି ଆମର ଅତି ନିକଟରେ। ଆମେ ଚାହିଁବା ମାତ୍ରେ ସେଇ ପାଦପଦ୍ମ ଦର୍ଶନ ଦେଉଛନ୍ତି ପ୍ରଭୁ। ତେଣୁ ଏଇ ପାଦପଦ୍ମ ଦ୍ୱାରା ସେଇ ଯିବା ଆସିବା କରୁଛନ୍ତି। ତେଣୁ ଆମରି ଦୃଷ୍ଟି ଅଗ୍ରରେ ପ୍ରଭୁଙ୍କର ପାଦ ଲୁଚି ରହିଛି, କିନ୍ତୁ ଯାହାକି ଗୁରୁ କରି ଗୁରୁଙ୍କ ଠାରୁ ବୁଝିବା ପରେ ଆମେ ସେ ପାଦ ପଦ୍ମକୁ ଚିହ୍ନିଥାଉ, ଆମେ ସେ ପାଦ ପଦ୍ମକୁ ଦର୍ଶନ କରିଥାଉ। ତାପରେ କହୁଛନ୍ତି, ତୋ ଦିଅ ନା ଅଭିରାମ, ମୋ ଦିଅ ନା ଅଭିରାମ, ତୋ ଦିଅ ନା ଅଭିରାମ, ଉଭୟ ତୋ ଦିଅ ନାମ, ମୋ ଦିଅ ନାମ ଶୂନ୍ୟରେ, ଅଭିରାମ ଜଣାଉଛି ଅଭିରାମ ପାଦାବ୍ଜରେ, ଅଭିରାମ ଜଣାଉଛି। ତେଣୁ ତୋ ଦିଅ ନା ଅଭିରାମ, ମୋ ଦିଅ ନା ଅଭିରାମ। ତେଣୁ ତୋରି ଏଇ ଦିଅ, ତା ନାଁ ଅଭିରାମ। ତେଣୁ ମୋ ଦିଅ ନାଁ ବି ଅଭିରାମ। ତେଣୁ ଆମେ ସମସ୍ତେ ସେଇ ଅଭିରାମଙ୍କର ଅଂଶ, ଠାକୁର ପ୍ରମାଣ ଦେଉଛନ୍ତି। ଭଜନରେ କହୁଛନ୍ତି, କହେ ଅଭିରାମ ବାଇ ଅଭିରାମ ମତେ ଥାଅ ନାଇଁ, ହେ ହୃଦୟ ନାଥ, ଅନ୍ୟର ମୁହିଁ ନୁହଁ ହେ ହୃଦୟ ନାଥ। କହେ ଅଭିରାମ ବାଇ ଅଭିରାମ ମୋତେ ଥାଅ ନାଇଁ, ଅନ୍ୟର ମୁହିଁ ନୁହଁ। ସେ ହେଉଛନ୍ତି ମନୋଭିରାମ, ନୟନାଭିରାମ। ଏଠି ଦୁଇ କଥାକୁ ମିଶେଇଲା ବେଳକୁ ଜଣାପଡ଼ୁଛି, ଯେ ସିଏ ହିଁ ଜଣି ହେ ପ୍ରଭୁ। ଯିଏ ମନ ଅଭିରାମ ମନରେ ଅଛନ୍ତି, ସେ ନୟନ ଗୋଚରରେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସେଇ ଗମନ କରୁଛନ୍ତି। ମନ ଅଭିରାମ, ନୟନାଭିରାମ, ବତ୍ସୁ ଅଭିରାମ, ବଚନ ସଦାଭିରାମ, ସଦାଭିରାମ, ସତତାଭିରାମ, ବନ୍ଦେ ସଦା ଗୁରୁ ଦେବାଭିରାମ। ସେଇ ଗୁରୁ ପରମାତ୍ମା ତୁମର ଗୁରୁ ରୂପରେ ଆସି ଦୀକ୍ଷା ପ୍ରଦାନ କରିଛନ୍ତି। ସିଏ ହିଁ ଜୀବକୁ ଉଦ୍ଧାର କରିବା ପାଇଁ ତାଙ୍କରି ମନ୍ତ୍ର ପ୍ରଦାନ କରିଛନ୍ତି, ଏକାକ୍ଷର ସୂତ୍ର ଦତ୍ତ କରିଛନ୍ତି ଆତ୍ମଜ୍ଞାନ ମାଧ୍ୟମରେ। ସିଏ ହେଉଛନ୍ତି ପରମେଶ୍ୱର। ତେଣୁ ଶେଷରେ ମୁଁ ତାଙ୍କରି ସେଇ କଳି ଭାଗବତକୁ ଟିକେ ପାଠ କରୁଛି, ଯାହାକୁ ସେ ତାଙ୍କରି 31ତମ ଅବତାର କେମିତି ସେ କହୁଛନ୍ତି। ରାମ, କୃଷ୍ଣ, ପରଶୁରାମ, କଚ୍ଛପ, ବରାହ, ବାମନ, ନରସିଂହ ସବୁ ପ୍ରମାଣ କରିସାରିବା ପରେ, କାହିଁକିନା କହିଲେ ଭିଡ଼ିଓଟି ବଡ଼ ନିଶ୍ଚିତ ହେଇଯିବ, ସେଥିପାଇଁ ଯେ କେଉଁଠି କହୁଛନ୍ତି ମୁଁ ସେ ଜଗନ୍ନାଥଙ୍କର ଅଂଶ ଯା ବା ମୁଁ ହିଁ ହେଉଛି ଜଗନ୍ନାଥ ବୋଲି ସେଇ 32 ଅବତାର ଠାକୁର ପ୍ରମାଣ ଦେବାକୁ ଯାଇ ଏଠି ଲେଖୁଛନ୍ତି, ଯାହାର ମୁଁ ଶେଷ ପାଦ ପଢ଼ୁଛି। 32 ଅବତାରରେ ଅଭିରାମ କେଉଁଠି ନିଜକୁ ପ୍ରମାଣ ଦେଉଛନ୍ତି ସେ ବ୍ରହ୍ମଙ୍କ ଅଂଶ ବୋଲି, ମୁଁ ତାହା ପାଠ କରୁଛି। ଶୁଣ ତୁ ମନ ନର ସାଇ, କଳିରେ ଦାରୁ ବ୍ରହ୍ମ ହୋଇ ଚତୁର୍ଦ୍ଧା ମୂରତି ହୋଇଣ ରହିଛି ନୀଳକନ୍ଦରେଣ। ପାପୀଙ୍କୁ କରଇ ଉଦ୍ଧାର, ବସିଛି ନିଷ୍କାମ ସୂତ୍ରର। କୋଟିଏ କଳ୍ପ ହେଲେ ମୁହିଁ ସେ ସ୍ଥାନ ଛାଡ଼ି ନ ପାରଇ। ଅର୍ଜୁନ ମୋର ପିତା କହି, ସୁବ୍ରତା ମାତା ମୋ ବୋଲାଇ। ଠାକୁର କହୁଛନ୍ତି, ମୁଁ ଦାରୁ ବ୍ରହ୍ମ ମୂର୍ତ୍ତିରେ ଆସି କୋଟି କଳ୍ପ ହେଲେ ମଧ୍ୟ ସେ ନୀଳକନ୍ଦର ଛାଡ଼ି ପାରିବି ନାହିଁ। ଦାରୁ ବ୍ରହ୍ମରେ ମୂର୍ତ୍ତିମନ୍ତ ହୋଇ ମୁଁ ବସିଛି। ସମସ୍ତଙ୍କ ପାପ ପୁଣ୍ୟକୁ ମୁଁ ଚକା ଚକା ନୟନ କରି ମେଲି ମେଲି ଚାହିଁଛି। ମୁଁ ସମସ୍ତଙ୍କର ସବୁ କିଛି ଦେଖୁଛି, କିନ୍ତୁ ଦାରୁ ବ୍ରହ୍ମ ମୂର୍ତ୍ତି ସ୍ୱରୂପେ ମୁଁ ବସିଛି। କିନ୍ତୁ ଏଠି ମଣିଷ ରୂପରେ ନର ଶରୀରରେ ଆସି ମୁଁ ସଂସାରକୁ ଆସି ଗୁରୁ ରୂପରେ ଜ୍ଞାନ ଦେବାକୁ ଆସିଛି ବୋଲି ଠାକୁର ପରପାଦରେ କହୁଛନ୍ତି। ଅର୍ଜୁନ ମୋର ପିତା କହି, ସୁବ୍ରତା ମାତା ମୋ ବୋଲାଇ, ଶୁଣତୁ ମନ ନରନାଥ, ତା ଉଦରେ ମୁଁ ହେଲି ଜାତ। ଏକାକ୍ଷର ମନ୍ତ୍ର ପ୍ରଚାର କରୁଛି ଶୁଣ ନୃପବର। ସତ୍ୟ ଅନନ୍ତ ନାମ ମୋର, ସତ୍ୟ କରଇ କାରବାର। ସତ୍ୟକୁ ଧରିଥିବ ଯେହି, ତାଙ୍କୁ ତାରିବି ନିଶ୍ଚୟ ମୁହିଁ। କହନ୍ତି ସତ୍ୟନାରାୟଣ, ଶୁଣ ତୁ ମନ ନୃପରାଣ। ସିଦ୍ଧ ରୂପେ ମୁଁ ସମାଧିରେ ରହିଛି ମୃତ୍ୟୁ ତେଜି ଦୂରେ। ଲୁଚିଣ ରହିଥିବି ମୁହିଁ, କେହି ନ ଜାଣିବେ ରେ ଭାଇ। କହିଲେ, ମୁଁ ସିଦ୍ଧ ରୂପରେ ସମାଧିରେ ଥିବି, ତେଣୁ ଲୁଚି ରହିଥିବି। ସେଥିପାଇଁ ଠାକୁରଙ୍କର ଗୁପ୍ତ ସନାତନ ଧର୍ମର ପ୍ରଚାର। ତେଣୁ ସେଇ ସମାଧିରେ ମୁଁ ଜୀବନ୍ତ ଭାବେ ରହି ଲୀଳା କରୁଥିବି। ରେ ମନବାଇ, ତୁ ତାକୁ ଜାଣି ରଖ। ବିକଟ ନଗର ବୋଲିଣ ବିଷ୍ଣୁ ଦାସ ନାମେ ବ୍ରାହ୍ମଣ, ଯଶୋବନ୍ତୀ ମୋହର ମାତ, ତା ଉଦରେ ମୁଁ ହେବି ଜାତ। କଳକି ରୂପେ ମୋ ପ୍ରକାଶ, ବସିବି ତପେ ଶତ ବର୍ଷ। ଚାରିବେଦୀ ବିପ୍ରବରୀଣ ମ୍ଳେଚ୍ଛ କରିବି ସଂହାରଣ, ମହାୟଜ୍ଞ ମୁଁ ଆରୋପିବି, ଖଡ଼ଗ ଯଜ୍ଞ ମୁଁ ଆଣିବି। ଅଶ୍ୱର ପୃଷ୍ଠରେ ବସିଣ ମ୍ଳେଚ୍ଛ କରିବି ସଂହାରଣ, ଧର୍ମକୁ ସ୍ଥାପନ କରିବି, ଅଧର୍ମ ମାର୍ଗ ସଂହାରିବି। ଅବନୀ ଭାରା ଉଶ୍ୱାସୀନ, ଅନ୍ତେ ଚଳିବି ନିଜ ସ୍ଥାନ। 32 ଅବତାର ଏହି କହିଲି ତୋତେ ମନ ମୁହିଁ। ଯେ ଏହା ପଢ଼ନ୍ତି ଶୁଣନ୍ତି ଘୋର ମରଣୁ ନିସ୍ତରନ୍ତି। 32 ଅବତାର ଏହି କହିଲି ତୋତେ ମନ ମୁହିଁ। ତେଣୁ ଆଉ ଲମ୍ବା କରିବା ନାହିଁ, ଆଲୋଚନାକୁ ଆମେ ଏଇଠି ବିରାମ ଦେବା। ଠାକୁର କହୁଛନ୍ତି, ଯଶୋବନ୍ତୀ ମୋହର ମାତ, ତା ଉଦରେ ମୁଁ ହେବି ଜାତ। ବିକଟ ନଗର ବୋଲିଣ ବିଷ୍ଣୁ ଦାସ ନାମେ ବ୍ରାହ୍ମଣ। ବିଷ୍ଣୁ ଦାସ ବ୍ରାହ୍ମଣଙ୍କର ପତ୍ନୀ ଯଶୋବନ୍ତୀ, ତାଙ୍କ ଉଦରେ ମୁଁ ହେବି ଜାତ। ଅଭିରାମ କହୁଛନ୍ତି, କଳିର ଶେଷ ପହରେ। କିଏ ତ କହୁଛନ୍ତି 12 ମସିହାରେ ଯୁଗ ଶେଷ ହେଇଯିବ, 18 ମସିହାରେ ହେଇଯିବ, 24 ମସିହାରେ ହେଇଯିବ, 26। ତେଣୁ ଯାହା ଆମର ସୁପଣ୍ଡିତମାନେ କଷିଛନ୍ତି, କଳିଯୁଗ ହେଉଛନ୍ତି 5,04,000 କେତେ ବର୍ଷ। ତେଣୁ ଯାହା ଭୋଗ ହେଲାଣି, ବର୍ତ୍ତମାନ 2026 ଚାଲିଛି। ତେଣୁ ଠାକୁରଙ୍କର ଏଇ ଯେଉଁ ଲେଖା, ଆମ ଅନୁଭବ ଅନୁସାରେ ଆ ଭିତରେ ଗୋଟିଏ ଅକ୍ଷର କେବେ ଭୁଲ ହେବ ନାହିଁ। କାହିଁକିନା ଆପଣମାନେ ଦେଖୁଥିବେ, ଯେଉଁମାନେ ଦିବ୍ୟ ପୁରୁଷ, ଦିବ୍ୟ ଚେତନାରେ ଆସି ସଂସାରକୁ ନିଜର ମାର୍ଗ ପ୍ରଦତ୍ତ କରି ଯାଇଛନ୍ତି, ସଂସାର ଲୋକକୁ ଉଦ୍ଧାର କରିବା ପାଇଁ ସଦାସର୍ବଦା ନିଜ ଜୀବନକୁ ତିଳ ତିଳ କରି ଜାଳି ଦେଇଛନ୍ତି। ତେଣୁ ଇଏ ତ ପରମାତ୍ମା, କିନ୍ତୁ ସାଧୁ ମହାତ୍ମାଙ୍କର କଥା ବି କୌଣସି ଜାଗାରେ ଗୋଟିଏ ଜାଗା ଭୁଲ ପ୍ରମାଣିତ ହେଇନାହିଁ। ଯିଏ ପ୍ରକୃତ ସାଧୁ, ଅକ୍ରୋଧୀ, ବୈରାଗୀ, ନିର୍ଲୋଭୀ, ଦାନୀ, ଭୟଶୂନ୍ୟ, ଇଏ ସବୁ ସାଧୁଙ୍କ ଲକ୍ଷଣ। ତେଣୁ ଇଏ ତ ହେଉଛନ୍ତି ଯୋଗ ପୁରୁଷ। ତେଣୁ ତେବେ କେବେ ସେ ସମୟ ଆସିବ, ବିକଟ ନଗର ଆମ ଉତ୍କଳରେ କେଉଁଠି, ସେଠି ସେ ଜନ୍ମ ହେବେ। ବିଷ୍ଣୁ ଦାସ ନାମେ ବ୍ରାହ୍ମଣ, ତାଙ୍କର ପତ୍ନୀ ଯଶୋବତୀ ଉଦରେ ମୁଁ ଜନ୍ମ ହେବି ବୋଲି ଠାକୁର ପ୍ରମାଣ ଦେଉଛନ୍ତି। ଯାହା ବି ହେଉ, ଆଜିର ଆଲୋଚନା ଥିଲା ଅଭିରାମ କେମିତି ଜଗନ୍ନାଥ। ତେଣୁ ଆମର ଅନୁଭବ, ଯେହେତୁ ଆମେ ଶିଷ୍ୟ ରୂପେ ତାଙ୍କର ଧାରାକୁ ନେଇଛୁ, ତାଙ୍କର ପରମହଂସ ଦୀକ୍ଷାରେ ଦୀକ୍ଷିତ ହେଉଛୁ, ଇଏ ଜିନିଷକୁ ନିଶ୍ଚିତ ଆମର ଅନୁଭବ ଶକ୍ତିରେ ଆମେ ପ୍ରତିପାଦନ କଲୁ। କାହିଁକିନା ଠାକୁର କହୁଛନ୍ତି, ଅଶିକ୍ଷିତକୁ ଶିକ୍ଷା ଦିଅ, ଦୁର୍ଲଭ ଜନ୍ମ ଏ। ତେଣୁ ସମସ୍ତେ ତ ଏ କଳିହତ ମାନବମାନେ ଖାଇବା ପିଇବା, ଶୋଇପଡ଼ିବା, ଅନ୍ୟାୟ ଅନୀତି କଲେ କିଛି ଫରକ ନାହିଁ ବୋଲି କହି ମଦ ପିଇ ମାନେ ନାନାଦି କୁକର୍ମ ସବୁ କରୁଛନ୍ତି। ତେଣୁ ଏଇସବୁ କଥା ତାଙ୍କ ପାଇଁ ଖଟା। ଦିବ୍ୟ ଚେତନା, ଯାହାକି ଠାକୁର କହୁଛନ୍ତି, ଯେତେବେଳେ ଧରାଧାମରେ ଧର୍ମର ଗ୍ଲାନି ଘଟେ, ସେତେବେଳେ ପ୍ରଭୁ ଅବତାର ଗ୍ରହଣ କରନ୍ତି। ତେଣୁ 10 ଅବତାର ପରେ କେବେ କ'ଣ ଆମ ଧରାଧାମରେ ଆଉ ଗ୍ଲାନି ଘଟୁନି? ତେଣୁ ଲୋକ ତ ସବୁ ପୁରାଣ ଥାଇ ପଥଚ୍ୟୁତ ହେଉଛନ୍ତି, ପ୍ରଭୁଙ୍କୁ ଧାରଣ କରିବା ପରିବର୍ତ୍ତେ କୁମାର୍ଗକୁ ଅତିକ୍ରମ କରୁଛନ୍ତି। ସେଥିପାଇଁ ଏଇ ଚଳନି ଭିତରେ କେତେବେଳେ କେତେ ଯୁଗ ପୁରୁଷ ଆସି ତାହା କିଛି ଦିବ୍ୟ ଦର୍ଶନ ଦେଇ ତାଙ୍କ ଲୀଳା ଶେଷ କରି ଯାଉଛନ୍ତି। କିନ୍ତୁ ଯେଉଁମାନେ ଜ୍ଞାନୀମାନେ, ଯେଉଁମାନେ ଶୁଦ୍ଧ ବ୍ୟକ୍ତିମାନେ ତାଙ୍କୁ ଚିହ୍ନି ପାରୁଛନ୍ତି, ଅଜ୍ଞମାନେ ତାଙ୍କୁ ହେୟ ମନ କରି, ଥଟ୍ଟା ତାମସା କରି ସାଧୁମାନଙ୍କୁ ଅପମାନ କରୁଛନ୍ତି। ତେଣୁ ଠାକୁର କହୁଛନ୍ତି, ମାୟାବନ୍ଧନ ହେବ ମୋଚନ, ସଦା ସାଧୁ ସଙ୍ଗ କର, ଆରେ ମନ ଭକତି ପଥରେ ଚାଲ, ତେବେ ଦେଖିବୁ ନେତ୍ରେ ରମା ରମଣ ଭାସେ ବାଇ ଅଭିରାମ। ତୁଳସୀ ଦାସ ଗୋସ୍ୱାମୀ ବି କହୁଛନ୍ତି, ସାଧୁ ସଙ୍ଗ ହେଲା ମୂଳ।
କବୀର, ନାନକ, ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ବଳରାମ, ଆମର ଉତ୍କଳୀୟ ବହୁତ ମହାନ ମହାନ ସନ୍ଥ ଅଛନ୍ତି, ଯାହାଙ୍କର ପାଦରେଣୁ ଯେଉଁଠି ବାଜିଛି ତାହା ପବିତ୍ର ହେଇଯାଇଛନ୍ତି। ତେଣୁ ଆଜିର ଆଲୋଚନାକୁ ଏଇଠି ରଖିବା। ଯେମିତି କହନ୍ତି, ମୁନିମାନଙ୍କର ମତିଭ୍ରମ ବି ହୁଏ, ସେଥିପାଇଁ ମୁଁ ଅଜ୍ଞ, କୌଣସି ପ୍ରାଜ୍ଞ ବିଜ୍ଞ ନୁହେଁ। ତଥାପି ଏ ଭିଡ଼ିଓ କରିବାର ତାତ୍ପର୍ଯ୍ୟ ହେଉଛି, ଏ ଆଲୋଚନା କରିବାର ଉଦ୍ଦେଶ୍ୟ ହେଉଛି, ପ୍ରଭୁଙ୍କର ଏତେ ଉତ୍କୃଷ୍ଟ ଧରଣର ଜ୍ଞାନ, ଯାହାକି ଭାଷାରେ କେବେ ବର୍ଣ୍ଣନା କରିପାରିବା ନାହିଁ। ଯାହା ଖାଲି ଯେହେତୁ ଆମର ବର୍ତ୍ତମାନ ସବୁ ଇଣ୍ଟରନେଟ୍ର ଦୁନିଆ, ସେଥିପାଇଁ ପ୍ରଭୁଙ୍କର ଏହି ଦିବ୍ୟବାଣୀ ସମସ୍ତଙ୍କ କର୍ଣ୍ଣଗୋଚର ହେଉ ବୋଲି ଏହି ଉଦ୍ଦେଶ୍ୟ ମାନସିକ ସ୍ତରରେ ଯେ ପ୍ରଭୁଙ୍କର ଏଇ ଦିବ୍ୟ ରଚିତ ପୁସ୍ତକର ଅର୍ଥ, ତାଙ୍କର ଅବତାରର ମାହାତ୍ମ୍ୟ ସମସ୍ତେ ବୁଝି ପ୍ରଭୁଙ୍କର ମାର୍ଗକୁ ଆପଣେଇବା ଦରକାର। ଆପଣ ଗୀତା ଦେଖନ୍ତୁ, ଜଗନ୍ନାଥ ଦାସଙ୍କ ଭାଗବତ ଦେଖନ୍ତୁ, ବ୍ୟାସଙ୍କର ସଂସ୍କୃତ ଭାଗବତ ଦେଖନ୍ତୁ, ଯାହା ବି ଆମେ ଯେତେ ପ୍ରବଚକଙ୍କ ଠାରୁ ଶୁଣିଛୁ, ଯେତେ ଜ୍ଞାନୀ ମୁନିଙ୍କ ଠାରୁ ଶୁଣିଛୁ, ଏଇ ଆତ୍ମଜ୍ଞାନ ହିଁ ମୂଳ। ଆଉ ଆତ୍ମଜ୍ଞାନ ମାଧ୍ୟମରେ ଏ ଜୀବ ସେବା କରି ପରମାତ୍ମାଙ୍କର ସଙ୍ଗ ସଙ୍ଗୀ ହେବ। ଏହା ହିଁ ଧ୍ରୁବ ସତ୍ୟ, ଇଏ ହିଁ ଏକମାତ୍ର ବାଟ, ତା ଛଡ଼ା ଆଉ କୌଣସି ବାଟ ନାହିଁ। ତେଣୁ ମୁଁ ଗୋଟିଏ ଗୋଟିଏ ଆଲୋଚନା ରଖି ନିଶ୍ଚିତ ଆପଣମାନଙ୍କୁ ବୁଝେଇବାକୁ ଚେଷ୍ଟା କରିବି। ତେଣୁ ମୋର ଯାହା ଭୁଲ ତ୍ରୁଟି ରହିଛି, ମୁଁ ବୁଝିବାକୁ ଚେଷ୍ଟା କରିବି। ଯଦି ଜ୍ଞାନୀ ଗୁଣୀମାନେ ଆଦିରୁ କିଛି ଭୁଲ ତ୍ରୁଟି ରହିଯାଇଛି, ମୋତେ କ୍ଷମା କରିବେ, ଯୋଡ଼ ହସ୍ତରେ ନିବେଦନ କରୁଛି। ତେଣୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍। ଠାକୁରଙ୍କ ସଦିଚ୍ଛା ପୂର୍ଣ୍ଣ ହଉ। ଆନନ୍ଦେ ଏକବାର ହରି।